ଇସ୍ତଫା ଦେବେ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସେ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ବୋଲି ବ୍ରିଟିଶ ଗଣମାଧ୍ୟମରେ ଏନେଇକି ଖବର ପ୍ରକାଶ ପାଇଛି। ଏବଂ ବୋରିସ୍ ଜନସନଙ୍କ ନେତୃତ୍ୱରେ ଅସନ୍ତୋଷ ପ୍ରକାଶ କରି ପୂର୍ବରୁ ତାଙ୍କ ମନ୍ତ୍ରିମଣ୍ଡଳରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ 40 ଜଣ ସହଯୋଗୀ ଇସ୍ତଫା ଦେଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବୋରିସ୍ ଜନସନ୍ ଇସ୍ତଫା ଦେବା ପାଇଁ ରାଜି ହୋଇଛନ୍ତି, ଆପଣ ଏହାର କାରଣ ମୁଖ୍ୟ କରିକି କ'ଣ ଦେଖୁଛନ୍ତି?
ବୋରିସ୍ ଜନସନ ଇସ୍ତଫା ଦେଇଛନ୍ତି, ଏଇଟା ଗୋଟେ ଭଲ ନ୍ୟୁଜ, କାରଣ ବୋରିସ୍ ଜନସନଙ୍କର ଯୋଉ ପର୍ସନାଲିଟି, ଟୋଟାଲି ଡିଫାଏଣ୍ଟ ପର୍ସନାଲିଟି, ଏ ପର୍ସନାଲିଟି କି ବହୁତ ଦିନ ହେଲା ଗ୍ରେଟ୍ ବ୍ରିଟେନ ଟଲରେଟ୍ କରୁଥିଲା। ବୋଧହୁଏ ବ୍ରେକ୍ଜିଟ୍ ଯୋଉ କଣ୍ଟେକ୍ସଟ ତିଆରି କରିଥିଲା, ଗୋଟେ ନ୍ୟାସନାଲିଷ୍ଟିକ ଫର୍ଭର କ୍ରିଏଟ କରିଥିଲା ଗ୍ରେଟ୍ ବ୍ରିଟେନରେ, ଯୋଉଥିପାଇଁ ବୋରିସ୍ ଜନସନଙ୍କର କିଛି ଟ୍ରାକ୍ସନ ଥିଲା। କିନ୍ତୁ ବୋରିସ୍ ଜନସନ ପାୱାରକୁ ଆସିଲା ପରେ ତାଙ୍କର ଯୋଉ ଏରାଟିକ ନେଚର, ତାଙ୍କର ଯୋଉ ଟ୍ରଷ୍ଟଲେସନେସ୍, ସେଟା ପୁଣି ସାମ୍ନାକୁ ଆସିଲା। ଦେଖନ୍ତୁ, ଏଇ କୋଭିଡ ଟାଇମରେ ଯୋଉ ଜାମ୍ ସେସନ, ଯୋଉ ପାର୍ଟିଜ ସେ ଅର୍ଗାନାଇଜ କରୁଥିଲେ, ସେଟା ଖାଲି ଇରେସ୍ପନ୍ସିବିଲିଟି କି ଦର୍ଶାଏ। ତେଣୁ ସେଥିପାଇଁ ତାଙ୍କର ଲିଡରସିପ ପ୍ରତି ନିଜ ଦଳରେ ହିଁ କନ୍ଦଳ ଦେଖାଦେଇଥିଲା and he had to prove his majority within the party. ଆଉ ତାପରେ ଦ ଲାଷ୍ଟ ଷ୍ଟ୍ର ଯୋଉଟା କି ବାଧ୍ୟ କଲା ବୋରିସ୍ ଜନସନକୁ ରିଜାଇନ କରିବା ପାଇଁ ବର୍ତ୍ତମାନ, ସେଇଟା ହଉଛି ଯେ ରିସେଣ୍ଟଲି ଯୋଉ ଲସେସ୍ ହେଲା ଇନ୍ the elections, ସେଇଟା ଆଉ ତାପରେ ଆଉ ବୋରିସ୍ ଜନସନଙ୍କର ତିଷ୍ଠି ରହିବା ତାର କୌଣସି ଆଉ ବେସ୍ ନଥିଲା। ତେଣୁ ବୋରିସ୍ ଜନସନଙ୍କ ପ୍ରତି ଏଇ ଅନାସ୍ଥା ଦେଖେଇ ନିଜ କ୍ୟାବିନେଟରୁ 40 ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ଏଇଟା କମନ ରେସ୍ପନ୍ସିବିଲିଟି, ଯୋଉ କମ୍ବାଇଣ୍ଡ ରେସ୍ପନ୍ସିବିଲିଟି, କଲେକ୍ଟିଭ ରେସ୍ପନ୍ସିବିଲିଟି, ୟାର ଦାୟିତ୍ୱ ନେଇ
ଶ୍ରୀଯୁକ୍ତ ମିଶ୍ର, ବୋରିସ୍ ଜନସନଙ୍କର ଲିଡରସିପ୍ ଉପରେ କୋଉଠି ନା କୋଉଠି ଭରସା କରିପାରିନଥିଲେ ମନ୍ତ୍ରୀମାନେ, ଏ ମନ୍ତବ୍ୟ ମଧ୍ୟ ଆସିଥିଲା। ଏବଂ କିନ୍ତୁ ବୋରିସ୍ ଜନସନ କହୁଥିଲେ କି ରିଜାଇନ୍ କରିବେ ନ କରିବେ ଏପର୍ଯ୍ୟନ୍ତ ସେ ଦିଗରେ କିଛି ବିଚାର କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ରାଜି ହୋଇଛନ୍ତି। କ'ଣ ପ୍ରେସର ଆପଣ ଦେଖୁଛନ୍ତି ଆ ଭିତରେ, ବୋରିସ୍ ଜନସନଙ୍କର ରିଜାଇନ୍ ଯଦିଓ କରିନାହାନ୍ତି, ଏ ନିଷ୍ପତ୍ତି ପଛରେ ତାଙ୍କର?
ନା, ବୋରିସ୍ ଜନସନ ରିଜାଇନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି 40 ଜଣ ମିନିଷ୍ଟର ଯଦି ରିଜାଇନ କରିଯାଆନ୍ତି, ତାହେଲେ ପ୍ରାଇମ ମିନିଷ୍ଟର ଆଉ କୌଣସି ଲୋକସ୍ ଷ୍ଟାଣ୍ଡି ନଥାଏ ଟୁ ରିମେନ୍ ପ୍ରାଇମ ମିନିଷ୍ଟର। ଏବଂ ବୋରିସ୍ ଜନସନ ରିଜାଇନ କରିଛନ୍ତି ଖାଲି କନଜରଭେଟିଭ ପାର୍ଟିର ଲିଡରସିପ ଚୟନ ପାଇଁ ଯୋଉ ଟାଇମଟା ଦରକାର ଅଟମ ପାଇଁ, ସେଇ ପର୍ଯ୍ୟନ୍ତ ସେ କେୟାର ଟେକର ହିସାବରେ ରହିବେ, Conservative leader as the Prime Minister, but for all effective purposes Boris Johnson has to be considered to have resigned from the prime ministership of Great Britain. ତାଙ୍କର ପ୍ରାଇମ ମିନିଷ୍ଟରସିପ ଆଉ 3 ମାସ ଥାଇପାରେ, କିନ୍ତୁ ଯେହେତୁ ସେ ଲିଡର ଅଫ କନଜରଭେଟିଭ ଆଜିଠୁ ରେଜିଗ୍ନେସନ ଦଉଛନ୍ତି, ତାଙ୍କ ହାତରୁ ସେ ଆଉ କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଡିସିସନ ନେଇପାରିବେନି, ଏଟା କୁହାଯାଏ।
ଶେଷ ପ୍ରଶ୍ନ, ୟା ପରେ ନେକ୍ସଟ କଣ୍ଟେଣ୍ଡର୍ସ କିଏ ହେଇପାରନ୍ତି? ଲିଷ୍ଟରେ ଆପଣ କାହାକୁ ଦେଖୁଛନ୍ତି?
ବର୍ତ୍ତମାନ ତ ବହୁତ କଣ୍ଟେଣ୍ଡର୍ସ ଅଛନ୍ତି। ମୁଁ I would be interested in Mrs Patel's name because ସେଇଟା ଗୋଟେ ବହୁତ ବଡ ନାଁ, ଗୋଟେ ହିଷ୍ଟ୍ରି କ୍ରିଏଟ ବି କରିପାରେ Great Britain by electing an Indian origin person. I would bet on Priti Patel's name.
Okay, ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।